ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ମୋ ଚ୍ୟାନେଲ୍ ଆଲକେମିଷ୍ଟକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ଭଲରେ ଥିବେ। ଆଉ ଆଜି ମୁଁ ଚିତଉ ପିଠା କରୁଛି। ନିଜ ଏରିଆ ନେଇକି, ଆମ ଏରିଆରେ ଖପରା ପିଠା ଏହାକୁ କୁହନ୍ତି। ଆଉ କେଉଁ ଏରିଆକୁ ଯିବେ, ସେମାନେ ଚିତଉ ପିଠା କୁହନ୍ତି। ତ ସେ ପିଠା ମୁଁ ଆଜି କରୁଛି। ଚିକେନ୍ ଅଛି, ଚିକେନ୍ ସହିତ ଚିତଉ ପିଠା ବହୁତ ଟେଷ୍ଟି। ଆପଣମାନେ କେବେ କରିକି ଖାଇବେ। ଆଉ ପ୍ରାୟତଃ ଖାଇଥିବେ ସମସ୍ତେ, ତଥାପି ଯେଉଁମାନେ କରିନାହାନ୍ତି କେବେ ତ କରିକି ଖାଇବେ, ବହୁତ ହିଁ ଟେଷ୍ଟି। ମୋ ଚିତଉ ପିଠା କେମିତି ଫୁଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏ ହେ, କାହା ନଜର ଲାଗିଗଲା, ପିଠା ଫୁଲିଲାନି ମ, ତଥାପି ବହୁତ ସୁନ୍ଦର ହେଇଛି। ତାକୁ ହେଇରେ, ଏଇ ଟୁଇଁ ପିଠାଟି ହେଉଛି ମିଷ୍ଟିର। କେତେ ସୁନ୍ଦର ଫୁଲିଛି ଦେଖନ୍ତୁ। ଆରେ ବାহ, ରଖିଦେଲି। ବହୁତ ସାରା ପିଠା। ହଉ ଫ୍ରେଣ୍ଡସ୍, ଏବେ ମୁଁ ଅଛି ଆମ ନୂଆ ଘରେ। ନୂଆ ଘରକୁ ଆସିଛୁ, 10ଟା ପାଖାପାଖି ଆମେ ଆସିଛୁ। ଆଉ ଏବେ ମୁଁ ଏଠି ରୋଷେଇ କରୁଛି ଡାଲି, ଏପଟେ ଚିକେନ, କ୍ଷୀର, ଭାତ ମୁଁ ରୋଷେଇ କରି ସାରିଦେଇଛି। ଆଉ ଟିକେ ପରେ ଖାଇବୁ। ଚିନି। ଦେଖନ୍ତୁ, ଆମେ ମାର୍କେଟ ପହଞ୍ଚି ଆସିଛୁ। ଏଠି ଗୋଟେ ବାହାଘର ହଉଛି, ଅନାମ ଟେଣ୍ଟ ହାଉସ୍। ଗାଡ଼ି ସୋରୁମ୍। କିଏ ଯଦି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆସିପାରନ୍ତି। ମେଡିସିନ ଷ୍ଟୋର ପହଞ୍ଚିଗଲୁ, ଏବେ ମେଡିସିନ କିଣିବା।
କର୍ପୂର ସେଇ ଜାଗାରେ ପକେଇ ଦିଆ କଥା।
ଏ ଦେଖନ୍ତୁ, ଆମେ ଏଠି କିଣିବା ପାଇଁ ଆସିଛୁ ଜିନିଷ। ମଗ୍ କିଣିଲୁ, ଚାଲୁଣି କିଣିଲୁ, ବହୁତ ସାରା ଜିନିଷ ଅଛି। ଯେଉଁ ତ ଭାତ ରଖିଛୁ, ମୁହଁରେ ଭାତ ରଖିଛି। ବିଲକୁଲ କିଛି ଖାଏ ନାହିଁ, ବିଲକୁଲ କିଛି ଖାଏ ନାହିଁ। ଆଉ ହଉ ଫ୍ରେଣ୍ଡସ୍, ଆମେ ଏବେ ପୁରୁଣା ଘରକୁ ଆମର ପଳେଇ ଆସିଛୁ। ଆଉ ଏଠି ରହିବା, କାଲି ପୁଣି ଯିବା ନୂଆ ଘରକୁ। ରହନା ମା।
ହଉ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି। ହଉ, ରହିଲି, ଜୟ ଜଗନ୍ନାଥ।